ଜ୍ୟୋତ୍ସ୍ନାମୟୀ ବରିହା, ଲାଲଟିକ୍ରା 21 ନମ୍ବର ୱାର୍ଡ଼। ଏଥିଲାଗି ଆମେ ରତି ପ୍ଲଟ୍ରେ ଘର କରିଛୁଁ ଆଉ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବାଲେ ଆମକେ ରାସ୍ତା ଛାଡ଼ି ନି ଦେବା। ସେମାନଙ୍କୁ ଆମେ କହିଲା ପରେ କଲ୍ୟାଣ ମଣ୍ଡପ ବନଉଛନ୍ ରତି ପ୍ଲଟ୍ରେ, ଆମକେ ରାସ୍ତା ଛାଡ଼ିକରି ଆମକେ କିଛିଟା ଛାଡ଼ୁନ୍ ଆଉ ଯାହା କରୁଛନ୍ କରୁନ୍ ବୋଲି କହିଲା ସତ୍ତ୍ୱେ ବି ସେମାନେ ନେଇ ମାନବାର୍, ଆମର ଉପରକେ ଦାଦାଗିରି କରୁଛନ୍। ଆଉ କହିଗଲା ପରେ ସତ୍ତ୍ୱେ ବି ଆମକେ ମିସବିହେଭ୍ କଲା ଭଳିଆ ମାନେ ଜେଣ୍ଟସ୍ ମାନେ ଏଇଟା କରୁଛନ୍। ନାଇଁ, ଆମର୍ ପାଖ୍କେ ନେଇ ଆସ, ଇନ ତମର ରାସ୍ତା ନେଇନ, ଇ ବାଟେ ଚାଲି ନି ହୁଏ, ଇଟା ମାନେ ଇଟା ନେଇନ ରାସ୍ତା ବୋଲୁଛନ୍ ଆଜ୍ଞା। କହୁଛନ୍ ଆରେ ମାନକେ ପଠଉଛନ୍, ପଠାଲା ପରେ ଯାଇକରି ସେନୁ ନାପି ଜୁଖି କରି ଆସୁଛନ୍। ଆସିଲା ପରେ ସେନୁ ଥିଲା ପରେ ହଁ କରିଦଉଛନ୍ ସେମାନେ। ପଲେଇ ଆସିଲା ପରେ ଯେନ୍ଟାକି ସେଟା ତାର୍ ମାନେ ବୁଝିଲେ ଘର ବନା ଆରମ୍ଭ କରିଦେଲେନ, ବାଡ଼ା ଦେଇଦେଲେନ ସାର୍। ସେଟା ତ ଆମେ କଲେକ୍ଟର ଆଜ୍ଞାକୁ ଅଭିଯୋଗ କରି ଆସିଛୁଁ ଯେ ଆମକେ ମାନେ ରାସ୍ତାର ଏଇଟା କରୁନ୍ ବୋଲିକରି କହି ଆସିଛୁଁ, ରାସ୍ତା ଦଉନ୍ ବୋଲିକରି କହି ଆସିଛୁଁ। ରାସ୍ତା ନେଇ ଦେଲେ ସାର୍, ଆମେ ଏଣ୍ଟାର ଫ୍ୟାମିଲି ଛୁଆ ପିଲା ଧରିକରି ଆସ୍ମୁ ଆରୁ ଇନ ଏଇଟା କର୍ମୁ। ଆମେ ଯଦି ଘର ଭିତରେ ରହିଲୁ, ଘରୁ ବାହାରି ନି ପାରିଲୁ ବେଲେ କାଁ କର୍ମୁ? କଲେକ୍ଟର ଅଫିସ୍ ଆସିକରି କିମ୍ବା ଆରୁ ଅନେକ ଇଟା କରି କରି ରହେମୁ ଇନ, ଯାହା ହେବା ଜିଲ୍ଲା, ହଁ, ଆଶ୍ରୟ ନେମୁ।
ସୁଭାଷ ଚନ୍ଦ୍ର ଷାଠି, ଲାଲଟିକ୍ରା 21 ନମ୍ବର ୱାର୍ଡ଼। ଆମର ରାସ୍ତା ଲାଗି ହେଇଥିଲା। ରାସ୍ତାକେ ଆମକୁ ସେ ଡୁମାଲ ସମାଜ ବାଲେ କଲ୍ୟାଣ ମଣ୍ଡପ ବନାବାର ଲାଗି ଅବରୋଧ କରିଦେଇଛନ୍। ଆମର ଚାଲତି ରାସ୍ତା ଆମେ ସାର୍ଟିଫାଏ କପି ତହସିଲଦାରରୁ ପାଇଥିଲୁ ବି, ଆମକୁ ରାସ୍ତା ବି ଆସିକି ବାରି ଦେଇଥିଲେ। ତାର ସତ୍ତ୍ୱେ ବି ସେମାନେ ସବ୍ କଲେକ୍ଟର ଆଗେ 10 ଫୁଟ ରାସ୍ତା ଛାଡ଼ିଦେମୁ ବି କହିଥିଲେ। ତାର ସତ୍ତ୍ୱେ ବି ସେମାନେ ରାସ୍ତା ଉପରେ ଘର ମାନେ ବାଉଣ୍ଡ୍ରି ଦେଇଦେଲେନ। ବାରମ୍ବାର ଅଭିଯୋଗ କଲା ବି ପ୍ରଶାସନ ନାଇଁ ଶୁଣିବେ। ନାଇଁ ଶୁଣିଲେ ଆମେ ଜିଲ୍ଲାପାଳ ଅଫିସ୍ ଆଗରେ ଆମରଣ ଅନଶନ କରମୁ, ନହେଲେ ରାସ୍ତାକେ ଓହ୍ଲାମୁ।
କିଛି ତ ଧାରଣ ଦେବାର୍କେ ପଡ଼ବା ନା।
ଜୟ ମା ମାହେଶ୍ୱରୀ। ମୋର ନାଁ ସଞ୍ଜୟ କୁମାର ମହାକୁଡ଼, ବଲାଙ୍ଗୀର ଟାଉନ୍ ଡୁମାଲ ସମାଜ ପ୍ରେସିଡେଣ୍ଟ। ଆମେ କାଲି ସୋସିଆଲ ମିଡ଼ିଆରେ ଗୋଟେ ଦେଖିଲୁ ସାର୍, ଆମର ସମାଜ ବାବଦରେ, ଯେନ୍ ଜାଗା ବାବଦରେ ଗୋଟେ ଭିଡ଼ିଓଟେ, ଯେନ୍ଟାକି ସେଥିର୍ଲାଗି ଆମେ ଆଜି ଏଇଟା ଆମର ପକ୍ଷଟା ରଖବାର୍ ଲାଗି ଆମେ ଇଏ କରୁଛୁଁ। ଏଇନା ଆମର ବଲାଙ୍ଗୀର ଜିଲ୍ଲା ଡୁମାଲ ସମାଜର ଗୋଟେ ମାହେଶ୍ୱରୀ ଭବନଟେ ନିର୍ମାଣ କରବାର୍ ଲାଗି ଆମେ ଦୀର୍ଘ 12 ବର୍ଷ ହେଲା ଏଇ ଜାଗାକେ ଆମେ ରଖିଛୁଁ। ଏଇଟା କୌଣସି କାହାର ବ୍ୟକ୍ତିଗତ ସମ୍ପତ୍ତି ନାହିଁ ସେ, କିନ୍ତୁ କିଛି ବ୍ୟକ୍ତି ଜାଗା ଖାଲି ଥିବା ଦେଖିକିରି ସେନେ ଗୋଟେ ରାସ୍ତା ଜବରଦସ୍ତି ଇଏ କରବାକେ ଚେଷ୍ଟା କରୁଛନ୍। ସେମାନେ 5-6 ବର୍ଷ ହେଲା ତାଙ୍କର ରୟତି ପ୍ଲଟ୍ରେ ଘର ବନେଇକି ରହୁଛନ୍। ତାମାନେ ଘିନଲା ବେଳକେ ତାଙ୍କୁ ତ ଅଲରେଡ଼ି ରାସ୍ତା ବି ଦିଆହେଇଛେ, ତାଙ୍କର ସିଆଡ଼େ ରାସ୍ତା ବି ସେମାନେ ଅଛେ, ଯିବା ଆସିବା କରୁଛନ୍। କିନ୍ତୁ ଆମକୁ ଅଯଥାଟାରେ ହଇରାଣ କରୁଛନ୍। ଗୋଟେ ଅହଙ୍କାର ଭାବ ରଖିକିରି ଇନେ ଆମେ ମାହେଶ୍ୱରୀ ଭବନ କରିନି ଦଉଁ, ଇନେ ଜାଗା ତ ଖାଲି ଅଛି, ଆମେ ଇଆଡ଼େ ରୋଡ଼ ବାହାର କରମୁ ବୋଲିକି ଜବରଦସ୍ତି ଆମ ସହିତ ଗୋଟେ ଲାଗିଛନ୍। ଆଉ ମିଡ଼ିଆରେ, ନ୍ୟୁଜ୍ ପେପରରେ, ଅଫିସିଆଲି ସବୁନେ ଆମକୁ ଗୋଟେ ସମାଜକେ ଗୋଟେ ବଦନାମ କରୁଛନ୍, ଯେନ୍ଟାକି ଆମର୍ ବଲାଙ୍ଗୀର ଜିଲ୍ଲା ଡୁମାଲ ସମାଜ ପ୍ରତି ଗୋଟେ ଅପମାନଜନକ କଥା ଏ। ଆଉ ଏଥିର୍ଲାଗି ଆମେ ଆପଣମାନଙ୍କର ଜରିଆରେ ପ୍ରଶାସନକୁ ଏବଂ ସମସ୍ତଙ୍କୁ ଜଣାବାକେ ଚାହୁଁଛୁ କି ଆମେ ଏଇ ଜାଗାଟା ଯେନ୍ ଦୀର୍ଘ 12 ବର୍ଷ ଧରିକିରି ଆମେ ଯେନ୍ ରଖିଛୁଁ ଗୋଟେ ସାମାଜିକ ସ୍ତରରେ ଗୋଟେ ଆମେ ମାହେଶ୍ୱରୀ ଭବନ କରବା ଲାଗି, ଏଇଟା ଅଫିସିଆଲି ସ୍ତରରେ ଯେନ୍ଟା ହେବା, ଯେନ୍ ନିଷ୍ପତ୍ତି ହେବା, ଆମେ ସେଇ ହିସାବରେ ଯାଇକିରି ଏଟାକେ ଆମେ କର୍ମୁ ବୋଲିକିରି ଆମେ ଇଏ କରିଛୁଁ। ଆଉ ଏମାନେ ଯେନ୍ ଆମକୁ ଯେନ୍ ଅଯଥା ହଇରାଣ କରୁଛନ୍ ଆଉ ମିଡ଼ିଆକେ ଏବଂ ପ୍ରଶାସନକେ ଯେନ୍ ମିସଗାଇଡ଼ କରିକିରି ମାନେ ବିଭ୍ରାନ୍ତକର ଯେନ୍ ମତ ଦଉଛନ୍ କି ଆମ ରାସ୍ତା ନାଇଁନ, ଆମେ ଘରୁ ବାହାରି ନି ପାରବାର୍ ଆଉ ବୋଲିକିରି ଯେନ୍ ତଥ୍ୟଟା ସେମାନେ କାଲି ଦେଇଛନ୍, ଆମେ ଯଦି ଆକ୍ଚୁଆଲି ଯଦି ଆପଣମାନେ ଯଦି ଯାଇକିରି ଦେଖିବେ, ତାଙ୍କର ଅଲ୍ଟରନେଟ୍ ରୋଡ଼ ଅଲରେଡ଼ି ଅଛେ, 20 ଫୁଟିଆ ତାଙ୍କର ରାସ୍ତା ଅଛେ। ଆଉ ଜଣେ ସେ ବାଇଟ୍ସରେ କହିଛନ୍ ଜଣେ ମହିଳା ଯେ ଆମେ ଘରୁ ବାହାରି ନି ପାରବାର୍, ଆମର ଛୁଆ ପିଲା ଘରୁ ବାହାରି ନି ପାରବାର୍, ସେନେ କଲ୍ୟାଣୀ ଭବନ, କଲ୍ୟାଣୀ ମଣ୍ଡପ ବନେଇ ଦଉଛନ୍ ବୋଲିକିରି। କିନ୍ତୁ ଦେଖିଲା ବେଲେ ତାଙ୍କର ଘର ଇନୁ ଅଲଗା ଜାଗାରେ ଅଛେ ଏବଂ ତାଙ୍କର ଘରକେ ଲାଗିକିରି 20 ଫୁଟିଆ କଂକ୍ରିଟ ରୋଡ଼ ହେଇସାରିଛେ। ତ ଦେଖୁନ୍ କେନ୍ ଟାଇପ୍ର ସେମାନେ ବିଭ୍ରାନ୍ତକର ମତ ସବୁ ଦେଇକିରି ପ୍ରଶାସନକେ ଏବଂ ମିଡ଼ିଆକେ ଗୁମରାହ କରବାକେ ଚେଷ୍ଟା କରୁଛନ୍। ସେଥିଲାଗି ଆପଣମାନେ ଆମକୁ ସହଯୋଗ କରିବେ ଏବଂ ଆମ ମତଟା ସମସ୍ତଙ୍କର ଆଗେ ପହଞ୍ଚାବେ ବୋଲିକିରି ଆମର ଆଶା।
ଯଦି ଏ ମାନ୍ୟତା ଉପରେ ଯଦି ସରକାରର କିଛି ରାୟ ଦିଆଯାଏ, ଆପଣ ମାନବେ କି ନାହିଁ?
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ତ ହେନ୍ତା ବି ଆମର ଆପ୍ଲାଏ କରିଛୁ, ଆମର ଡକୁମେଣ୍ଟସ୍ କାଗଜପତ୍ର, ଆମର ରେଜିଷ୍ଟ୍ରେସନ୍ ହେଇଛି ଆମର ସୋସାଇଟି, ଆମେ ସେସବୁ ଡକୁମେଣ୍ଟ ସହିତ ଆମେ ଆପ୍ଲାଏ ବି କରିଛୁ। ତ ଆମେ ସେଟା ଆମେ ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଇକିରି ଆଗକେ ଯେନ୍ ପଦକ୍ଷେପ ହେବାର କଥା ତାର ଉପରେ ଆମେ କଥାବାର୍ତ୍ତା ହେମୁ।
ନା ପାର୍ଥ କର୍ଣ୍ଣ, ଡୁମାଲ ସମାଜର ସଦସ୍ୟ। ଆମେ କାଲି ଗୋଟେ ଆମର ପବ୍ଲିକ୍ ସାଇଡ଼୍ରେ ଗୋଟେ ନ୍ୟୁଜ୍ ଦେଖିଲୁ, ସେ ଜିନିଷକେ ନେଇକି ଆଜି ମୋର ପ୍ରତିକ୍ରିୟା ହେଲା। ଆମେ ତ ସେ ପ୍ରତିକ୍ରିୟା ତାଙ୍କର ଯେନ୍ କହିଛନ୍ ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆରୁ ସାମାଜିକ ସ୍ତରରେ ଆମର ଜିଲ୍ଲା ସ୍ତରୀୟ ଡୁମାଲ ସମାଜ, ରାଜ୍ୟସ୍ତରୀୟ ଡୁମାଲ ସମସ୍ତେ ନିନ୍ଦା କରୁଛନ୍। ଆଉ ଆମେ ଏ କଥାକେ ଲୋକଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାବାକେ ଚାହୁଁଛୁ ଯେ ଇ ଜାଗାଟା ହେଲା ଆମ ମାହେଶ୍ୱରୀ ଭବନ, ସେନ୍ଟାକି 13-14 ବର୍ଷରୁ ଅଛି, ସେ 12-13 ବର୍ଷରୁ ଅଛି। ଆଉ ସେମାନଙ୍କର ଅଲରେଡ଼ି ରାସ୍ତା ଅଛି ତାଙ୍କର ସିଆଡ଼ୁ। ଆଉ ଯେନ୍ମାନେ ସେମାନେ ଆମର ମିଛ ଦେଉଛନ୍, ଆମର ଲଗଉଛନ୍, ଆମେ ତାଙ୍କର ଗୋଟେ ଆମେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କର୍ମା ବୋଲି ଆମେ ପଦକ୍ଷେପ ନେମୁ। ଠିକ୍।